ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ମାଡ଼ ମାମଲାରେ ଜଣେ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ରାତିରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା। ଜଣେ ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ଟିଟଲାଗଡ଼ ଉପଖଣ୍ଡ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଠିକ୍ ଭାବେ ଚିକିତ୍ସା କରା ନଯିବା ଏବଂ ଆମ୍ବୁଲାନ୍ସ ଠିକ୍ ସମୟରେ ଆସି ନଥିବା ଅଭିଯୋଗ କରି ଡାକ୍ତର ଦିଲ୍ଲୀପ ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଥିଲା। ଏଥିରେ ଡାକ୍ତର ଦିଲ୍ଲୀପ ପଟ୍ଟନାୟକ ଆହତ ହୋଇଛନ୍ତି, ତାଙ୍କ ନାକ ଫାଟିଯାଇଛି। ଏହି ଘଟଣା ନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଡାକ୍ତରଙ୍କୁ ମାଡ଼ ମାମଲାରେ ବର୍ତ୍ତମାନ ପୋଲିସ ଜଣକୁ ଅଟକ ରଖିଛି। ଏଭଳି କ'ଣ ପରିସ୍ଥିତି ହେଲା ଯାହାଫଳରେ ଡାକ୍ତରଙ୍କୁ ମାଡ଼ ଖାଇବାକୁ ପଡ଼ିଲା?
ନିଶ୍ଚିତ ଭାବରେ ନଳିନୀ, ଏକ ଅଭାବନୀୟ ଘଟଣା ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଭୀଷ୍ମା ଡାକ୍ତରଙ୍କ ନିର୍ଯାତନା ଘଟଣା ଲଗାତାର ଖବରରେ ଆସୁଛି ଏବଂ ଏ ନେଇକି ଗୋଟିଏ ପ୍ରକାର ଯୋଉ ଡାକ୍ତର ଏବଂ ରୋଗୀ ରହିଛନ୍ତି ତାଙ୍କର କାର୍ଯ୍ୟକଳାପକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ଛିଡା ହୋଇଛି। ଏବଂ ଗତକାଲିର ଯଦି ଆମେ ଘଟଣା ଦେଖିବା, ତାହେଲେ ଯେଉଁଭଳି ଭାବରେ ଡକ୍ଟର ଜଣକ ରହିଛନ୍ତି, ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାର ଚିତ୍ର ଇଏ, ଡାକ୍ତର ଦିଲ୍ଲୀପ ପଟ୍ଟନାୟକ ରହିଛନ୍ତି, ସିଏ ରାତିରେ ଡ୍ୟୁଟିରେ ଥିଲେ ଏବଂ ଏହି ସମୟରେ ସ୍ୱାଧୀନପଡ଼ାର ମୁସ୍କାନ ନନ୍ଦ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତେବେ ଡାକ୍ତର ତାଙ୍କ ଅବସ୍ଥା ପ୍ରଥମେ ଚେକ୍ କରିଥିଲେ, ତାଙ୍କର ବିପି ଟେଷ୍ଟ କରିଥିଲେ ଏବଂ ଯେହେତୁ ଅବସ୍ଥା ଗୁରୁତର ଥିଲା ତେଣୁ ତାଙ୍କୁ ଡାକ୍ତରଖାନା ଭିତରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଏପରିକି ଯଦି ସମାଧାନ ନ ହୁଏ ତାହେଲେ ତାଙ୍କୁ ବଲାଙ୍ଗୀର ମଧ୍ୟ ରେଫର କରିବା ପାଇଁ ଆଡଭାଇସ କରିଥିଲେ ତାଙ୍କ ସମ୍ପର୍କୀୟକୁ। କିନ୍ତୁ ଯେହେତୁ ତାଙ୍କ ସମ୍ପର୍କୀୟ ମାନେ ଯୋଉ ପ୍ରସବ ଯନ୍ତ୍ରଣା ଯୋଗୁଁ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା, ତେଣୁ କାହିଁକି ଟିଟଲାଗଡ଼ ଡାକ୍ତରଖାନାରେ ସବୁ ପ୍ରକାର ବ୍ୟବସ୍ଥା ଆପଣ ମାନେ ରଖୁନାହାନ୍ତି, ସବୁବେଳେ ରୋଗୀମାନେ କାହିଁକି ହଇରାଣ ହେବେ, ଏ ନେଇକି ଡାକ୍ତର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଗାଳିଗୁଲଜ ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇକି।
ଯାହାଫଳରେ ଡାକ୍ତରଙ୍କୁ ମାଡ଼ ଖାଇବାକୁ ପଡ଼ିଛି ଏବଂ ଏହି ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।